ମହାମହିମ ରାଜ୍ୟପାଳ ରଘୁବର ଦାସ ମହାଶୟ ଯେଉଁ ଢେଙ୍କାନାଳ ଅନୁଗୁଳ ତାଙ୍କର ସରକାରୀ ଗସ୍ତ ଥିଲା ଏବଂ ସେ ଗସ୍ତରୁ ସେ ଅଞ୍ଚଳର ଢେଙ୍କାନାଳ ଏବଂ ଅନୁଗୁଳ ଅଞ୍ଚଳର ଯେଭଳି ଭାବରେ ବିକାଶର ଚିତ୍ର ସେ ଦେଖିଲେ, ବାସ୍ତବିକ ସେଥିପାଇଁ ସେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ପ୍ରକଟ କରିଛନ୍ତି। ଏବଂ ଯେଉଁଥିରେ ଦୀର୍ଘ 23 ବର୍ଷ ଧରି ଗୋଟିଏ ସରକାରର ଲମ୍ବା ସମୟ ଅବଧି ଭିତରେ ବିକାଶର ଚିତ୍ର ପାଇଁ ଡିଣ୍ଡିମ ପିଟୁଥିବା ଏବଂ 5Tର ଅଧ୍ୟକ୍ଷ ଯେଭଳି ଭାବରେ ଆଜି ବିରୋଧୀଙ୍କ ଉପରେ ବିଭିନ୍ନ କଥାକୁ ନେଇକରି ଅଟ୍ଟହାସ୍ୟ କମେଣ୍ଟସ କରୁଥିବା, ଏଥିରେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ରାଜ୍ୟ ସରକାର, ମାନ୍ୟବର ନିଜେ ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ସେ ନିଜେ ଏଥିରେ ବହୁତ ଜୋର ଚିନ୍ତିତ ଅଛନ୍ତି। ଆଉ ତାହା ଆଜି ଗଭର୍ଣ୍ଣର ମହାଶୟ ଯେଉଁ କଥା ଆଜି ଚିଠି ଲେଖିଛନ୍ତି, ବିକାଶର ଚିତ୍ର, ବିକଳ ଚିତ୍ର ଯେଉଁ କଥା ଆଜି ଦର୍ଶାଉଛନ୍ତି, ବାସ୍ତବିକ ଆଜି ନା ଗରିବ ଲୋକମାନଙ୍କର କଥା ହଉ ବା ଆଦିବାସୀ ଜନଜାତିମାନଙ୍କର କଥା ହଉ କିମ୍ବା ଚାଷୀମାନଙ୍କର କଥା ହଉ, ତାହା ପ୍ରକୃତରେ ବାସ୍ତବ ଚିତ୍ରକୁ ନିଜେ ସେ ତାଙ୍କର ସ୍ପଟ ଭିଜିଟରେ ଦେଖିଲେ ଏବଂ ଏଇଟା ବାସ୍ତବ ଚିତ୍ର ଯୋଉଠି ଗଭର୍ଣ୍ଣର ଯୋଉଠି ଆଙ୍ଗୁଳି ନିର୍ଦ୍ଦେଶ କଲେ, ଆଉ ସେଭଳି ପକ୍ଷରେ 5T ସଚିବ ପୂର୍ବତନ ଏବଂ ଏବେ 5Tର ଅଧ୍ୟକ୍ଷ ହିସାବରେ ଯେଉଁ କଥା ସେ କହୁଛନ୍ତି, ତାହା ବାସ୍ତବିକ ତାକୁ ବିବ୍ରତ କରିଛି ଏବଂ ଓଡ଼ିଶାର ବିକାଶ ଚିତ୍ର ଆଜି ନାହିଁ। ଆଜି ଆଉ ଗୋଟିଏ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣଙ୍କର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନବମ ଦଶମ ଶ୍ରେଣୀଠୁ ଆରମ୍ଭ କରି ମାଟ୍ରିକର ଯେଉଁ ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ଆଜି ଭାରତ ବର୍ଷରେ ନମ୍ବର 1 ହେଇଛି, ଯାହା ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ଉତ୍ତରରେ ଯେଉଁ କଥା ରଖିଛନ୍ତି, ସେଥିରେ 49.9% ଆପଣଙ୍କର ଡ୍ରପ୍ ଆଉଟ୍ ହାର ଓଡ଼ିଶାରେ ଅଛି, ଯାହାକି ଭାରତର ଆଭରେଜ ରେଟ୍ ହେଉଛି ଆପଣଙ୍କର 20%। ଏବଂ ବିହାର ଯେଉଁଠି ସବୁଠାରୁ ଅଧିକ ଡ୍ରପ୍ ଆଉଟ୍ ହେଉଥିଲା, ସେମାନଙ୍କ ଡ୍ରପ୍ ଆଉଟ୍ ହାର ହେଉଛି 42%। ଓଡ଼ିଶାରେ 49.9 ମାନେ 50%। ଭୟଙ୍କର ଭାବରେ ଏଠି 5T ନାଁରେ ଏବଂ ଶିକ୍ଷାର ଗୋଟେ ରୂପାନ୍ତରଣ ନାଁରେ ଭଙ୍ଗା ପାଚେରୀକୁ ରଙ୍ଗ ଦେବା ଏବଂ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକକୁ ନିଯୁକ୍ତ ଦେଇକରି ଏଠି 62,000ରୁ ଅଧିକ ଶିକ୍ଷକ ପୋଷ୍ଟ ଭେକେନ୍ସି ରହିବା, ଏଇଟା ହେଉଛି ବିକାଶର ଚିତ୍ର। ଏଇ କଥା ଯୋଉ 5T ଅଧ୍ୟକ୍ଷ ଆଜି କହୁଛନ୍ତି, ବାସ୍ତବିକ ଆଜି ମହାମହିମ ରାଜ୍ୟପାଳ ତାଙ୍କର ଗସ୍ତ କାଳରେ ଯାହା ସୂଚେଇ ଦେଇଛନ୍ତି, ଇଏ ବାସ୍ତବ ହେଉଛି ଚିତ୍ର। ଭାରତୀୟ ଜନତା ପାର୍ଟି ତାର ଜବାବ ମାଗିବ ଏବଂ ଆଗାମୀ ଦିନରେ ଜବାବ ଯଦି ରାଜ୍ୟ ସରକାର ନ ଦେବେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ।
ଏ ବିରୋଧୀ ଅନ୍ଧ ନା?